ସମ୍ପର୍କର ପରିଭାଷା ସବୁ ଜାଗାରେ ସମାନ ନୁହେଁ। ବୁଝିବାକୁ ଚେଷ୍ଟା କର। ଲକ୍ଷ୍ମୀ ତା ଜାଗାରେ ଆଉ ତମେ ତମ ଜାଗାରେ। ହଜାରେ ଲକ୍ଷ୍ମୀ ଆସିଲେ ମଧ୍ୟ ନାରାୟଣକୁ ତା ନେନାଠାରୁ ଅଲଗା କରିପାରିବେନି। ଲକ୍ଷ୍ମୀ ମୋ ପାଖରେ ରହୁଛି ସତ, କିନ୍ତୁ ତମ ପାଖରେ ନାରାୟଣର ମନ ଅଛି, ହୃଦୟ ଅଛି।
ଅଛି ନୁହଁ ନାରାୟଣ, କୁହ ଥିଲା। ଧୀରେ ଧୀରେ ଏଇ ମନ ଆଉ ହୃଦୟ ଲକ୍ଷ୍ମୀର ହେଇଯିବ। ନେନା ସମ୍ପୂର୍ଣ୍ଣ ନିଃସ୍ୱ ହେଇଯିବ। ଯେମିତି ଅସହାୟ ଥିଲା, ପୁଣି ସେମିତି ଅସହାୟ ହେଇଯିବ।
ନାରାୟଣକୁ ବିଶ୍ୱାସ କର ନେନା, ମୋ ଉପରେ ଭରସା ରଖ। ଯେଉଁ ନୈନା ପାଇଁ ନାରାୟଣ ଡାଡିଙ୍କ ବିରୋଧ କରିପାରିଲା, ଯାହା ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ଆଜି ଆଦିତ୍ୟ ପ୍ରସାଦଙ୍କ ସର୍ଭେଣ୍ଟ କ୍ୱାର୍ଟର ରହୁଛି, ଏଇ ସାମାନ୍ୟ ଲକ୍ଷ୍ମୀ ପାଇଁ ତାକୁ ମୁଁ ପର କରିଦେବି?
ଉଡ଼ା ଶିଖିନଥିବା ଯାଏଁ ପ୍ରତ୍ୟେକ ପକ୍ଷୀଙ୍କୁ ସେମାନଙ୍କ ବସା ସ୍ୱର୍ଗ ବୋଲି ଲାଗେ। ଆଉ ଥରେ ଡେଣା ଛାଡ଼ି ଉଡ଼ିବା ଆରମ୍ଭ କଲେ ଏ ସାରା ଆକାଶଟା ସେମାନଙ୍କ ପାଇଁ ସ୍ୱର୍ଗ ପାଲଟିଯାଏ। ଦୂରରୁ ଥାଇ ଯେତେବେଳେ ସେମାନେ ବସାକୁ ନିରୀକ୍ଷଣ କରନ୍ତି, ସେତେବେଳେ ଭାବନ୍ତି ଏଇ କାଠି କୁଟାର ଛୋଟିଆ ବୁଜୁଳାଟା ସତରେ କ'ଣ ସେମାନଙ୍କ ବସା ହେବାର ଯୋଗ୍ୟ?
ଆଉ ସନ୍ଧ୍ୟା ହେଲେ ସେମାନଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼େ ନେନା। ସାରା ଆକାଶର ବିଶାଳ ହୃଦୟକୁ ତୁଚ୍ଛ କରି ପୁଣି ସେଇ କାଠି କୁଟାର ବୁଜୁଳାକୁ ଫେରିଯିବାକୁ ପଡ଼େ ସେମାନଙ୍କୁ। ନେନା, ମୁଁ ଯଦି ତମ ସହିତ ଛଳନା କରିଥାନ୍ତି, ଅନ୍ତର ଭିତରେ ବାହା ହେଇ ସଂସାର କରିବାର ଆଗ୍ରହ ରଖିଥାନ୍ତି, ତାହେଲେ କାଲି ରାତିରେ ବାହା ହେଇ ଲକ୍ଷ୍ମୀକୁ ଏକା ରୁମ୍ରେ ଛାଡ଼ିକି ଆସିନଥାନ୍ତି। ଯଦି ୟା ପରେ ବି ତମେ ମୋ ଉପରେ ବିଶ୍ୱାସ କରୁନ, ତାହେଲେ ନିଷ୍ପତ୍ତି ତମ ହାତରେ। ଆସୁଛି।
ନାରାୟଣ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ପଚାର।
ଲକ୍ଷ୍ମୀ ଦେଖିବାକୁ ବହୁତ ସୁନ୍ଦର ନା?
ବୋଉ, ନାନୀ ଥିଲାବେଳେ ଘରର ଅଧା କାମ ସିଏ କରିଦେଉଥିଲା, ଏବେ ତତେ ସବୁ କାମ କରିବାକୁ ପଡୁଛି। ତୋର କ'ଣ ନାନୀ କଥା ଟିକେ ବି ମନେ ପଡୁନି?
ନା।
ହଁ, କାହିଁକି ମନେ ପଡ଼ିବ? ଏଠି ଥିଲାବେଳେ ସେ ତ ତମ ତଣ୍ଟିରେ କଣ୍ଟା ହେଇକି ଲାଗିଯାଇଥିଲା ନା, ଚାଲିଯାଇଛି ବରଂ ଭଲ ହେଇଛି।
ମୋର କିନ୍ତୁ ନାନୀ କଥା ବହୁତ ମନେ ପଡୁଛି ବାପା।
ହଁ ରେ ମା, ବିଚାରୀଟା ବାହା ହେଇଗଲା ଯେ କେମିତି ଅଛି, କ'ଣ କରୁଛି, ତା ଶାଶୁ ଶ୍ୱଶୁର ଭଲ କି ମନ୍ଦ କିଛି ବି ଜାଣି ହେଲାନି। ଏ ଶ୍ରଦ୍ଧା, ଆମେ ଯଦି ଦିନେ ଝିଅ ଜ୍ୱାଇଁଙ୍କୁ ଘରକୁ ଖାଇବାକୁ ଡାକନ୍ତେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା ବାପା।
ଏମିତିରେ ତ ଝିଅ ଜୋଇଁ ଦଶମଙ୍ଗଳାକୁ ଘରକୁ ବୁଲି ଆସିବା କଥା। ବୋଉ କିଛି କହିଲନି ଯେ? ପ୍ରଶଂସା ନ କଲେ ନାହିଁ, ଅନ୍ତତଃ ଧନ୍ୟବାଦ ତ କୁହ। ମୁଁ ତମ ପାଖରୁ ଗୋଟେ ଅନୁମତି ଚାହୁଁଛି। ମୁଁ ତମ ସ୍ତ୍ରୀ। ଏ ଘରେ ରହିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଏ ଘରେ ଚଳିବା ପାଇଁ ମୋର କୌଣସି ଅଭାବ କିମ୍ବା ଅସୁବିଧା ନାହିଁ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ଆସନ୍ତାକାଲିଠାରୁ ମୁଁ ଏ ଘରେ ନିଜ ହାତରେ ରୋଷେଇ କରିବାକୁ ଚାହୁଁଛି।
ତମର ଯାହା ଇଚ୍ଛା ହେଉଛି ସେୟା କର, କିନ୍ତୁ ମୋତେ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବନି।
ନିଜ ଦୁଃଖ ଭୁଲିବା ପାଇଁ ଭାଇ ମଦ ପିଇବା ଆରମ୍ଭ କଲେ, ଆଉ ଶେଷରେ ସେଇ ମଦ ତାଙ୍କ ପାଇଁ ଆଶାବାଡ଼ି ପାଲଟିଗଲା।
ମୁଁ ତମକୁ ପୁଣି ଥରେ ଭଲ ବାଟକୁ ଫେରାଇ ଆଣିବାକୁ ଚେଷ୍ଟା କରିବି। ମୋତେ ସାହସ ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ।
ରୁହ ଟିକେ।
ଜୟ, ରମେଶ, ଶୁଣ, କଲୋନୀର ଯେମିତି ସବୁ ଲୋକଙ୍କୁ ଇନଭାଇଟ୍ କରାଯାଏ ସେ ବ୍ୟବସ୍ଥା କରିବ।
ଡ୍ୟାଡ୍, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନେ ପଲିଟିକାଲ ଲିଡର ମାନଙ୍କୁ ତ?
ନା, ସେମାନଙ୍କ ଆଗରେ ମୁଁ ନିଜକୁ ଆହୁରି ତଳକୁ ଖସେଇ ଦେବାକୁ ଚାହୁଁନି। ଶୁଣ, ଭୋଜି ଭାତର ଆୟୋଜନ ଖୁବ୍ ସିମ୍ପଲ ହେବା ଦରକାର।
ଡାଡି, ରିସେପସନ୍ ପାଇଁ ହୋଟେଲ ନା କଲ୍ୟାଣ ମଣ୍ଡପ ବୁକ୍ କରିବା?
ଜୟ, ଆମେ ପାର୍ଟି ଭୋଟ କଲେକ୍ସନ୍ ପାଇଁ କି ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ କରୁନାହାନ୍ତି, ଜଷ୍ଟ ଲୋକଙ୍କ ମୁହଁକୁ ଚୁପ୍ କରିବା ପାଇଁ।
ତମେ ଗୋଟେ କାମ କର, ଗୋଟେ ଭଲ ରୋଷେଇଆର ବନ୍ଦୋବସ୍ତ କର ଆଉ ଆମ ଲନ୍ରେ ରିସେପସନ୍ର ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କର।
ଶୁଣ,
କିଛି କହିବ?
ଆମ ପରିବାରର ପରମ୍ପରା ଅନୁସାରେ ଚତୁର୍ଥୀ ଦିନ ନୂଆ ବୋହୂକୁ ଗୋଟେ ନେକଲେସ୍ ପ୍ରେଜେଣ୍ଟ କରିବା କଥା। ସେଇଥିପାଇଁ।
ଶୁଣ ବିମଳା, ଏ ରିସେପସନ୍ ଆମେ ଗୋଟେ ବାଧ୍ୟବାଧକତାରେ କରୁଛନ୍ତି, ଏକଥା ତୁମେ ଭଲ କରି ଜାଣିଛ। ତାପରେ ବି ଯଦି ତମେ ଭାବୁଛ, ଯାହା କରିବା କଥା କର, ମୋତେ କିନ୍ତୁ ଏ ଝିଞ୍ଝଟରୁ ମୁକ୍ତ କର।
ନେକଲେସ୍ ତ ନିଶ୍ଚୟ ଆସିବ, ହେଲେ ସେ ନେକଲେସ୍କୁ ମୁଁ ଲକ୍ଷ୍ମୀ ବେକରେ ପିନ୍ଧେଇଦେବି।
ଏତେ ରାତିରେ ଏମିତି ଅଭଦ୍ରଙ୍କ ଭଳିଆ କିଏ କବାଟ ବାଡ଼ଉଛି?
ପୁଣି ଏଠି କାହିଁକି ଆସିଲୁ? ଲକ୍ଷ୍ମୀ ବାହା ହେଇଯାଇଛି ଏ ଖବର ପରା ତୁ ଆଣିକିରି ଦେଇଥିଲୁ। ପୁଣି ଏ ଘରେ ତୋର କ'ଣ କାମ? ଏଠି କାହିଁକି ଆସିଲୁ?
ଲକ୍ଷ୍ମୀ ବାହା ହେଇଗଲେ କ'ଣ ହେଲା, ଆଉ ଜଣେ ତ ଅଛି।
ଜନାର୍ଦ୍ଦନ ଚୌଧୁରୀ,
ଯାହା ଟଙ୍କା ଆଣିକି ପେଟରେ ଦାନା ଦଉଛୁ, ତା ନାଁ ଧରିକି ଡାକିବାକୁ ତତେ ଟିକେ ସରମ ଲାଗୁନି? କ'ଣ ମା ସାନ୍ତାଣୀ, ହାତ ଗଣ୍ଠି କେବେ ପଡ଼ିବ?
କଥା ଲକ୍ଷ୍ମୀ ପାଇଁ ହେଇଥିଲା ମହାଜନେ, ମୋ ଝିଅ ପାଇଁ ନୁହେଁ। ଦୟାକରି ଏଠୁ ଚାଲିଯାଆନ୍ତୁ।
ମହାଜନର ଟଙ୍କା ଗୁଡାକ ବରଗଛର ଫଳ ନୁହେଁ ମା ସାନ୍ତାଣୀ। ମହାଜନ ଯେତେବେଳେ ଜନମଙ୍ଗଳକାରୀ କାର୍ଯ୍ୟ କରେ, ତା ଲାଭ ଦେଖିକି କରେ। ଆଉ ମୂଳ ଉପରେ କଳନ୍ତର କେତେ ହେଲାଣି ତା ହିସାବ ରଖିଛ ତ?
ସେଇ କରଜ ଟଙ୍କା ପାଇଁ ମୁଁ ପାଟିକୁ ଏପର୍ଯ୍ୟନ୍ତ ଚୁପ୍ ରଖିଛି ଜନାର୍ଦ୍ଦନ ଚୌଧୁରୀ। ତ ନହେଲେ କେତେବେଳୁ ତତେ ଧକ୍କା ଦେଇ ଏ ଘରୁ ମୁଁ ବାହାର କରିଦେଇ ସାରନ୍ତିଣି।
ସମରା, ଲକ୍ଷ୍ମୀ ପାଇଁ ତମ ଉପରେ ମୋର ଟିକେ ଦୟା ଥିଲା, ଏବେ ତ ଲକ୍ଷ୍ମୀ ନାହିଁ। ମୋ ଲକ୍ଷ୍ମୀ ମତେ ଦେଇଦେ, ମୁଁ ଏଠୁ ଚୁପଚାପ ଚାଲିଯିବି।
ଟଙ୍କା ଅସୁଲ କରିବାର ସମୟ ଏଇଟା ନୁହେଁ। ନିୟମ ଦୃଷ୍ଟିରୁ 15 ଦିନ ଆଗରୁ ତୋର ଜଣାଇବାର ଥିଲା।
ନିୟମ ମୁଁ ତିଆରି କରେ ଜେଜେମା, ଆଉ ମୋ ସୁବିଧା ପାଇଁ ନିୟମଟାକୁ ମୁଁ ଭାଙ୍ଗେ। ସୁଧ ମୂଳ ମିଶି ମୋର 7 ଲକ୍ଷ ଟଙ୍କା ହେଲାଣି, ବର୍ତ୍ତମାନ ଦେଇଦିଅ, ତା ନହେଲେ ଛାୟାକୁ ମୁଁ ନେଇକି ଚାଲିଯିବି।
ରୁହ ମହାଜନେ, ଆମେ ଅସୁବିଧାରେ ଅଛୁ ସତ, କିନ୍ତୁ ସମ୍ମାନ ହରେଇ ବସିନୁ। ନିଅ ନିଅ ତମ ଟଙ୍କା। ଆଉ ଶୁଣ, ଦିନକ ପାଇଁ ଯେମିତି ଦୁଆର ନ ମାଡ଼। ଚାହିଁଛ କ'ଣ? ଏ ଟଙ୍କା ନେଇ ଏଠୁ ଶୀଘ୍ର ବାହାରି ଯାଅ।
ହଉ, ଏ ମହାଜନ ଭାଗ୍ୟରେ ପୁଣି କେବେ ଜନମଙ୍ଗଳକାରୀ କାର୍ଯ୍ୟ କରିବାର ସୁଯୋଗ ଆସିବ, ଆଉ ସେଇଦିନକୁ ତମେ ସାବଧାନ ଥିବ।
ଶ୍ରଦ୍ଧା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
ମୁଁ ମାନେ ଲକ୍ଷ୍ମୀ ଶାଶୁଘର, ମାନେ ମୁଁ ମାଗୁନଥିଲି, ସେ ମୋତେ ବାଧ୍ୟ କରି ଦେଇଛନ୍ତି।
ତମେ ଶେଷରେ ତମ ନିଜ ରୂପ ସେଠି ବି ଦେଖେଇଦେଲ। ଆରେ ନୂଆ ବନ୍ଧୁ ସିଏ, ତାଙ୍କ ପାଖରୁ ତମେ ଟଙ୍କା ଆଣିଲ? ଛି, ତମକୁ ଟିକେ ଲାଜ ମାଡ଼ିଲାନି? ସେମାନେ ଆମକୁ କ'ଣ ଭାବିବେ?
ପ୍ରାଚୀ ଆସିଥିଲେ। ତମ ବାବଦରେ ବହୁତ ପ୍ରଶଂସା କରି କହିଲେ। କହିଲେ ତମେ ଆଗରୁ କୁଆଡ଼େ ଏମିତି ପିଆପିଇ କରୁନଥିଲ। ମୁଁ ତାଙ୍କୁ ଏ ଫଟୋ ଦେଖେଇଲି। ସେ କହିବାକୁ ଚାହୁଁନଥିଲେ। ମୁଁ ବାଧ୍ୟ କରିବାରୁ ସେ ମୋତେ ସବୁ ସତ କଥା କହିଲେ।